ଜନତା ଦଳରେ କ'ଣ ଚାଲିଛି ସେ ଆଉ ଦଳ ଭିତରେ ସୀମିତ ହେଇନାହିଁ। ପବ୍ଲିକ ଡୋମେନରେ ସବୁ କଥା ଅଛି ଏବଂ ଯୋଉ ପ୍ରସଙ୍ଗଟି ହେଉଛି ମୁଖ୍ୟ, ବର୍ତ୍ତମାନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି, ସେ ପ୍ରସଙ୍ଗ ହେଲା ୱାକଫ ବିଲ୍ ସମ୍ପର୍କରେ ଯୋଉ ଘଟଣା ଘଟିଛି ରାଜ୍ୟସଭାରେ ଭୋଟ ଦେବା ସମ୍ପର୍କରେ ବିବେକାନନ୍ଦ ଭୋଟ କଥା କହିଛନ୍ତି। ମୁଁ ଆଉ ଗୋଟେ ଚ୍ୟାନେଲରେ କହିଥିଲି, ମୋର ଯେତିକି ପାର୍ଲାମେଣ୍ଟାରୀ ପ୍ରାକ୍ଟିସରେ ଧାରଣା ଅଛି, ସେଥିରେ ବିବେକାନନ୍ଦ ଭୋଟ କୋଉଠି ହ୍ୱିପ୍ ଦେଇପାରିବେନି। ହ୍ୱିପ୍ର କାମ ହେଉଛି ସେ ସପକ୍ଷରେ କହିବେ ବା ବିପକ୍ଷରେ କହିବେ, ଯାହା ଦଳୀୟ ନିଷ୍ପତ୍ତି ହେବ ସେ ତାକୁ କାର୍ଯ୍ୟକାରୀ କରିବେ ଫ୍ଲୋର ଅଫ୍ the house. କିନ୍ତୁ ଏଠି ଗୋଟିଏ ନୂଆ କଥା ମୁଁ ଦେଖିଲି, ବିରଳ ଦୃଷ୍ଟାନ୍ତ, ଜଣେ ଯିଏ ଚିଫ୍ ହ୍ୱିପ୍ ରାଜ୍ୟସଭାରେ ଡକ୍ଟର ସସ୍ମିତ ପାତ୍ର, ସିଏ କହୁଛନ୍ତି ଭୋଟ ଆକର୍ଡିଂ ଟୁ କନସାଇନ୍ସ, ବିବେକ ଅନୁସାରେ ଭୋଟ ଦେବା ପାଇଁ ହେଇଛି। ଏପର୍ଯ୍ୟନ୍ତ ଯାହା ଲୋକଙ୍କ ଧାରଣା ଥିଲା ଯେ ଯେଉଁମାନେ ଏ ପ୍ରସଙ୍ଗ ସହିତ ଜଡ଼ିତ, କାରଣ ମୁଁ ଦଳର କ'ଣ ଇଣ୍ଟରନାଲ କଥା କହିବିନି, କାରଣ ମୁଁ ରିନ୍ୟୁ ଯେହେତୁ ନ କରିଛି, ସେ ଦଳର ଇଣ୍ଟରନାଲ କଥା କହିବା ପାଇଁ ମୁଁ ଅଧିକୃତ ନୁହେଁ, ମୋର ଅଧିକାର ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ପ୍ରସଙ୍ଗଟି ଆଲୋଚନା ହେଉଛି, ସେ ପ୍ରସଙ୍ଗ ହେଉଛି ୱାକଫ ବିଲ୍। ଆଜି ଭାରତବର୍ଷରେ ଏକ ଚର୍ଚ୍ଚାର କେନ୍ଦ୍ର ହେଇଛି। ତାକୁ ନେଇକରି ଦଳୀୟ ବିଲ୍ଟି ଯଦିଓ ଲୋକସଭା ରାଜ୍ୟସଭାରେ ଗୃହୀତ ହେଇଛି, ନୋଟିଫିକେସନ ସରିଲାଣି ରାଷ୍ଟ୍ରପତି ଅନୁମୋଦନ ପରେ, ଆଜି ବି ସମଗ୍ର ଦେଶରେ ଏହି ସମ୍ପର୍କରେ ଅନେକ ଆନ୍ଦୋଳନ, ଅନେକ କଥା ଆଲୋଚନା ଚାଲିଛି। ତେଣୁ ଏଠି ଯଦି ପ୍ରକୃତରେ ବହୁ ଲୋକଙ୍କ ଧାରଣା ଥିଲା, ମୁଁ ଭାବୁଛି କାଲି ପରେ ସେ କଥା ସ୍ପଷ୍ଟ ହେଲା ଯେ କହିଛନ୍ତି ନବୀନ ପଟ୍ଟନାୟକ ଆସି କହିଲେ କ୍ୟାମେରା ସାମ୍ନାରେ, ପ୍ରସଙ୍ଗ ଯୋଉଥିପାଇଁ ହେଇଥିଲା ଏତେ ଆଲୋଚନା, ସେ ସେଥିରେ କୌଣସି ତା ବିନ୍ଦୁକୁ ଛୁଇଁଲେନି, କେବଳ ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ କହିଲେ, ଯୋଉ ପ୍ରଭାତ ତ୍ରିପାଠୀଙ୍କ ସାଙ୍ଗରେ ଅନେକ କାର୍ଯ୍ୟକ୍ରମ ଭିତରେ ସେ ସାମିଲ ହେବା ମୁଁ ଦେଖିଛି। ବିଜୁ ଜନତା ଦଳର କାର୍ଯ୍ୟକ୍ରମ ପ୍ରଭାତ ବାବୁ ରହନ୍ତି ଏବଂ ଏ ଦଳର ଯୋଉ ଜଣେ ପ୍ରତିଷ୍ଠା ସଭ୍ୟ ଭାବରେ ତାଙ୍କର ଭୂମିକା ଅନ୍ୟମାନଙ୍କଠୁ ବହୁତ ଆଗରେ ଅଛି। ଦୁର୍ଭାଗ୍ୟ ହେଉଛି ସିଏ ଗୋଟେ କେସ୍ରେ ତାଙ୍କ ନାଁରେ ଯୋଉ ମକଦ୍ଦମା ହେଇଥିଲା, ସେ ମକଦ୍ଦମା ତ ସବଜୁଡିସ୍ ଅଛି, ସେ ସମ୍ପର୍କରେ ମତ ମୁଁ କହିବିନି। ଅନେକ ଲୋକ ନାଁରେ ମକଦ୍ଦମା ହେଇଥିଲା, ଅନେକ ଲୋକ ମଧ୍ୟ ସିବିଆଇ ତାଙ୍କୁ ଡାକିଥିଲା, ଆଲୋଚନା କରିଥିଲା। ତେଣୁ ସେ ସିଙ୍ଗଲ ଆଉଟ୍ ହେଇଗଲେ, ସେ ଦଳରେ ସେ ଏକ୍ସପେଲ ହେଇଛନ୍ତି ବୋଲିକିରି। କିନ୍ତୁ ସେଇ ଆପଣ ସବୁ ଗଣମାଧ୍ୟମରେ ମୁଁ ଦେଖୁଛି ଯେ ସବୁଥିରେ ବାହାରିଛି ସେ ସସ୍ପେଣ୍ଡ ହେଇଥିଲେ, ନିଲମ୍ବିତ ହେଇଥିଲେ 15 ମସିହାରେ, 17 ମସିହାରେ ତାକୁ ମଧ୍ୟ ପ୍ରତ୍ୟାହାର କରିନେଲେ। ଏବଂ ନିର୍ବାଚନ ଯୋଉ 19 ମସିହା ନିର୍ବାଚନରେ ପ୍ରଭାତ ବାବୁ ନବୀନଙ୍କ ସାଙ୍ଗରେ ଡାଏସ୍ ସେୟାର କରୁଛନ୍ତି ଏବଂ ଦଳ କାହିଁକି ତାଙ୍କୁ ନେଇଗଲା, ପ୍ରତ୍ୟାହାର କାହିଁକି କଲା, ଅନୁଭବ କଲା ଏଇ ଯୋଉ ମକଦ୍ଦମାଟି ସେଥିରେ କୌଣସି ଯେ ଯୋଉ ଗୁରୁତର କଥା ନାହିଁ, ଅଭିଯୋଗ ହେଲା ପରେ ମକଦ୍ଦମା ହେବ, କିନ୍ତୁ ଅଭିଯୋଗଟି ପ୍ରମାଣିତ ନ ହେବା ପର୍ଯ୍ୟନ୍ତ କେହି ଇଣ୍ଡିକ୍ଟ ହେବେ ନାହିଁ। ସାଧାରଣ ଭାବରେ କନଭିକ୍ସନ, ଇଣ୍ଡିକ୍ସନ ଏସବୁ କଥା ବ୍ୟବହାର କେତେବେଳେ ହେବ? ଯେତେବେଳେ ଦୋଷଟି ପ୍ରମାଣିତ ହେବ। କିନ୍ତୁ ଗତକାଲିର ଯୋଉ ଆଲୋଚନା ହେଉଥିଲା, ଯେମିତି ପ୍ରଭାତ ତ୍ରିପାଠୀ ଦୋଷୀ ସାବ୍ୟସ୍ତ ହେଇଗଲେଣି, ତେଣୁ ତାଙ୍କୁ ଦଳ ଭିତରେ ନାହାନ୍ତି, ଏକ୍ସପେଲ କରାହେଇଛି। ଦଳ ଭିତରେ ଯୋଉ ଚିଠିଟି ବିଜୟ ନାୟକଙ୍କ ଦସ୍ତଖତରେ ଆଜି ବିଭିନ୍ନ ଗଣମାଧ୍ୟମରେ ମୁଁ ଦେଖୁଛି, 17 ମସିହାର କଥା, ଯଦି 15 ମସିହାରେ ଯିଏ ଦୋଷ କରିଥିଲେ 17ରେ ତାଙ୍କୁ ଦଳ ଅନୁଭବ କଲା ଯେ ଦୋଷୀ ନୁହନ୍ତି, ତାହେଲେ ସେ ଦଳ ଭିତରେ ଅଛନ୍ତି, ଦଳ ପରିସର କେମିତି ଅଲଗା ହେଲେ? ଏଇଭଳି ଭାବରେ କଥା ଗୁଡ଼ିକ ଇଏ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ନବୀନ ବାବୁ ତାଙ୍କର ଷ୍ଟାଇଲ ଅଫ ଫଙ୍କସନିଂରେ କହୁଛନ୍ତି ସବୁ ମୁଁ ବୁଝୁଛି, କେହି ବୁଝୁନାହାନ୍ତି। ସିଏ ବୁଝୁଛନ୍ତି କି ଆଉ କିଏ ବୁଝୁଛନ୍ତି ସେଥିରେ ମୋର ଆଉ ମତାମତ ଦେବାର ନାହିଁ, କାରଣ ଏ କଥା ମୁଁ ଆଗରୁ ଉଠେଇଥିଲି ଏବଂ ସେ ବି ସାବ୍ୟସ୍ତ କରିଦେଲେ। ମୁଁ କହିଥିଲି ଯେତେବେଳେ ଦଳର ବିଜୟର ଯେତେ ଶ୍ରେୟ ନେଉଛନ୍ତି ନବୀନ ବାବୁ, 24 ମସିହାର ଯୋଉ ପରାଜୟର ଯୋଉ ଉତ୍ତରଦାୟିତ୍ୱ ସେ ନେବା ଉଚିତ। କିନ୍ତୁ ସେ ସମ୍ପର୍କରେ ସେ କିଛି କହିଲେନି, ସେ ଦଳରେ ମଧ୍ୟ ତାର ସମୀକ୍ଷା ହେଲାନି, ଯୋଉଥିପାଇଁ ମୁଁ ନିଷ୍ପତ୍ତି କଲି ଏଥର ଯୋଉ ଦଳରେ ସମୀକ୍ଷା ନ ହେବ, ହାରିଲା ପରେ ଇଭେନ୍ ଜିତିଲା ପରେ ବି ସମୀକ୍ଷା ଦରକାର, କ'ଣ ପାଇଁ ଜିତିଲେ, ସେଠି ମୁଁ ଆଉ ସଭ୍ୟ ରିନ୍ୟୁ କରିବିନି, ମୁଁ ବର୍ତ୍ତମାନ ଦୂରେଇକିରି ଅଛି ଦଳୀୟ କାର୍ଯ୍ୟକ୍ରମରୁ। ତେଣୁ ସେଠି ଇଣ୍ଟରନାଲ ଘଟଣା କ'ଣ ହଉଛି ସେ ଯୋଉମାନେ ଅଛନ୍ତି ସେମାନେ କହିପାରିବେ।
କିନ୍ତୁ ଏ ପୁରା ପ୍ରକରଣ ଯଦି ଆପଣ ଦେଖିବେ, ବାହାରେ ରହିକିରି ମଧ୍ୟ ଦଳଠାରୁ ଅଳ୍ପ ଦୂରେଇ ରହିକି
ମୁଁ ଏତିକି କଥା କହିବି, ଏକ ବିରଳ ଦୃଷ୍ଟାନ୍ତ ସୃଷ୍ଟି ହେଲା। ଜଣେ ହ୍ୱିପ୍ ରାଜ୍ୟସଭାରେ ସିଏ କହୁଛନ୍ତି ଯେ ଭୋଟ ହ୍ୱିପ୍ରେ
ଆଜ୍ଞା ନାଇଁ, କିନ୍ତୁ
ବିବେକ ଅନୁସାରେ ଭୋଟ ହବ। ଏ ବିବେକ କଥାଟି ଉଠିଥିଲା 1969 ମସିହାରେ, ସାରା ଦେଶରେ ଚର୍ଚ୍ଚାର ବିଷୟ ହେଇଥିଲା, ଯେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପ୍ରସ୍ତାବକ ହେଲେ ନୀଲମ ସଞ୍ଜୀବ ରେଡ୍ଡୀଙ୍କର, କିନ୍ତୁ ଭୋଟ କହିଲେ ଭୋଟ ଆକର୍ଡିଂ ଟୁ କନସାଇନ୍ସ, ବିବେକ ଅନୁସାରେ ଭୋଟ ଦେବା ପାଇଁ। ଭିଭି ଗିରି ଜିତିଲେ ରାଷ୍ଟ୍ରପତି ନିର୍ବାଚନରେ 69 ମସିହାରେ ଏବଂ ପରାଜିତ ହେଲେ ସେତେବେଳେ ସଞ୍ଜୀବ ରେଡ୍ଡି। ତାପରେ ଏ କଥାଟି ଆଉ ବିଶେଷ କୋଉଠି ଥିବା ମୋ ନଜରରେ ନାହିଁ। କିନ୍ତୁ ହ୍ୱିପ୍ କି କହିପାରିବନି ଯେ ଦଳର ଯେହେତୁ ବିବେକ ଅନୁସାରେ କର, ଯିଏ ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଥିବେ, ଧରି ନିଆଯାଉ ତାଙ୍କର ମତ ଭିନ୍ନ ଥିଲା, ଦଳର ଯାହା ଡିକ୍ଲେୟାର୍ଡ ପଲିସି ବାହାରେ ଗଲେ, ସେ ସଭାପତି ଚାହିଁଲେ ତାଙ୍କୁ ମଧ୍ୟ ଓଭରରାଇଡ୍ କରିପାରିବେ। ସେ ମଧ୍ୟ ଟ୍ୱିଟ୍ କରି କହିଥାନ୍ତେ, ନାଇଁ, ଏ କଥା ଠିକ୍ ହେଇନାହିଁ, ଦଳର ନିଷ୍ପତ୍ତି ହେଉଛି ଏହା, ସେଟା ମଧ୍ୟ ମେମ୍ବରମାନେ ମାନିଥାନ୍ତେ। ତେଣୁ ଗୋଟେ ବିଚିତ୍ର ସ୍ଥିତି ହେଇଛି, ଯୋଉ ସ୍ଥିତିକୁ ଆହୁରି ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇପାରିବେ, ନବୀନ ବାବୁ ଦେଇପାରିବେ, କାରଣ ସିଏ ହେଉଛନ୍ତି ଦଳର ସଭାପତି।
କିନ୍ତୁ ଏ ବାବଦରେ ସ୍ପଷ୍ଟୀକରଣ ଦେବାକୁ କୋଉଠି ନା କୋଉଠି ଉଚିତ ମନେ କଲେ ନାହିଁ କି ନବୀନ ପଟ୍ଟନାୟକ? ସେଇଥିପାଇଁ ପ୍ରଭାତ ତ୍ରିପାଠୀ ଯୋଉ କଥା କହୁଛନ୍ତି ଯେ ମୋ ମୁଣ୍ଡକୁ କାଟ କରିକି ପ୍ରସଙ୍ଗକୁ ଚାପି ଦେବା ପାଇଁ ପ୍ରୟାସ କରାଗଲା, ୱାକଫ ପ୍ରସଙ୍ଗକୁ ଘୋଡ଼ାଇବା ପାଇଁ ମୋତେ ହିଁ ଟାର୍ଗେଟ କରିଦିଆଗଲା।
ଏଥିରେ ବୁଝିବାକୁ କାହାକୁ ବାକି ନାହିଁ। ସେ ପ୍ରସଙ୍ଗ ହେଲା ୱାକଫ ବିଲ୍ ସମ୍ପର୍କରେ, କିନ୍ତୁ ସେ କଥାଟି ଆଲୋଚନା ଭିତରେ ନ ଆସି କେବଳ ପ୍ରଭାତ ତ୍ରିପାଠୀଙ୍କ ମୁଣ୍ଡରେ ପାହାର ବାଜିଲା। ଏବଂ ଏ ଯେଉଁମାନେ ଯୋଉ ବସିଥିଲେ, ଯେଉଁଥିରେ ପ୍ରଭାତ ବାବୁ ଥିଲେ, ମୁଁ ଭାବୁଛି ଅନ୍ୟମାନଙ୍କୁ ତେଣୁ ତାଙ୍କ ମତକୁ ଆଉ ବାହାରେ ପ୍ରକାଶ ନ କରନ୍ତୁ, ତାକୁ ଚାପି ଦେବା ପାଇଁ ଉଦ୍ୟମ ହେଇଛି। ଏଥିରେ କାହାକୁ ବୁଝିବା ପାଇଁ କୌଣସି
ବା ସେଇ ପ୍ରଭାତ ତ୍ରିପାଠୀଙ୍କ ଉପରେ ଏଭଳି ଆକ୍ସନ ନେଇକରି, ସେଇ ଭୟ ଦେଖାଇକି ବା ସେଇ ନାଲି ଆଖି ଦେଖାଇକିରି ଅନ୍ୟମାନେ ଯେଉଁମାନେ ଏ ବାବଦରେ ବା ଏଇ ପ୍ରସଙ୍ଗରେ ମୁହଁ ଖୋଲିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏଭଳି ଏକ କଡ଼ା ମେସେଜ ଦେଇ ଦିଆଗଲା କି ଯେ ଯଦି ଆପଣମାନେ ମୁହଁ ଖୋଲିବେ, ଏ ବାବଦରେ ଆଲୋଚନା କରିବେ, ତାହେଲେ ଆପଣଙ୍କୁ ପ୍ରଭାତ ତ୍ରିପାଠୀଙ୍କ ଭଳିଆ ଦଶା ଭୋଗିବାକୁ ପଡ଼ିବ? ଏଭଳି ଏକ ସଂକେତ, ଏଭଳି ଏକ ମେସେଜ ଗଲା କି ନବୀନ ପଟ୍ଟନାୟକଙ୍କ ଦ୍ୱାରା?
ଏଭଳି ଯୋଉ ପ୍ରସଙ୍ଗ ମତେ ପଚାରୁଛନ୍ତି, ଯୋଉମାନେ ଥିଲେ ଗତକାଲି ଯୋଉ ବୈଠକ ହେଇଥିଲା କ୍ରିଷ୍ଟାଲ କ୍ରାଉନରେ, ତାଙ୍କୁ ପଚାରିଲେ ସେ ଉତ୍ତର ଦେବେ। କିନ୍ତୁ ଏକଥା ସାଧାରଣ ଭାବରେ ବୁଝି ହଉଛି, ସାଧାରଣ ଭାବରେ ଏକଥା ବୁଝି ହଉଛି ଯେ ଇଏ ଗୋଟିଏ ପ୍ରଭାତ ତ୍ରିପାଠୀଙ୍କୁ କେବଳ ସିଙ୍ଗଲ ଆଉଟ୍ କରାଗଲା, ଟାର୍ଗେଟେଡ କରାଗଲା ଏବଂ ପ୍ରସଙ୍ଗକୁ ଏଡ଼େଇ ଦେବା ପାଇଁ।
ତ ଆଗାମୀ ସମୟରେ ଆପଣଙ୍କୁ ଲାଗୁଛି କି ଯେ ଏଇ ପ୍ରସଙ୍ଗ ଏକଦମ ଏଇଠି ପ୍ରଶମିତ ହେଇଗଲା, ଏ ୱାକଫ ବିଲ୍ ପ୍ରସଙ୍ଗ, ନା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ପ୍ରଶ୍ନର ଉତ୍ତର ଖୋଜିବେ ବା ଉତ୍ତର ଜାଣିବାକୁ ଚାହିଁବେ?
ଇଏ ଗୋଟିଏ ଦଳୀୟ ବ୍ୟାପାର ନୁହେଁ, ଇଏ ଏକ ଜାତୀୟ ପ୍ରସଙ୍ଗ ହେଇଛି, ଯୋଉ ସମ୍ପର୍କରେ ମତ କିଏ ସପକ୍ଷ ରଖିପାରେ କି ବିପକ୍ଷ ରଖିପାରେ, କିନ୍ତୁ କଥାକୁ ଗୋଳମାଳିଆ କରି ଜଣେ ପାର୍ଲାମେଣ୍ଟ ସଭ୍ୟ କହୁଛନ୍ତି ନା ମତେ କୁହାହେଇଛି ବିରୋଧ କରିବା ପାଇଁ, ଆଉ ଜଣେ କହୁଛନ୍ତି ବିବେକ ଅନୁସାରେ ଭୋଟ ଦେବା ପାଇଁ, ଆଉ ଜଣେ କହିଲେ ମୁଁ ଏଭଳି ଭାବରେ ସ୍ଥିତିରେ ମୁଁ ବୟକଟ କରୁଛି। ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ମୁଁ ଆକୁ ଭୋଟରୁ ବିରତ ରହିଲି। ଏଇ ଯୋଉ କଥା ଘଟିଛି, ଆର ସମ୍ପୂର୍ଣ୍ଣ ସତ୍ୟ ଲୋକଲୋଚନକୁ ଆସିବା ଉଚିତ ଏବଂ କିଏ ପୃଷ୍ଠଭୂମିରେ ଅଛି ବା କିଏ ତାକୁ କରେଇଛି, କିଏ ତାଙ୍କୁ ନିର୍ଦ୍ଦେଶ ଦେଇଛି, ସସ୍ମିତ ପାତ୍ର ମଧ୍ୟ
କିନ୍ତୁ ଗତକାଲି ନବୀନ ପଟ୍ଟନାୟକ ଯୋଉ ଆକ୍ସନ ଏବଂ ଯୋଉଭଳି ପ୍ରତିକ୍ରିୟା ଦେଲେ, ୟା ପରେ ଆପଣଙ୍କୁ ଲାଗୁଛି କି ଯେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଆସିକରି ଗୋଟେ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହିଛି ବା ନବୀନ ପଟ୍ଟନାୟକ ସେ ଦିଗରେ ଆଗଭର ହେବେ?
ନାଇଁ, ସେ ୱାକଫ ବିଲ୍ ନାଁ ଧରିଲେନି, କଣ ସ୍ପଷ୍ଟୀକରଣ ଦେଲେ? ମୁଁ ତାଙ୍କୁ ଶୁଣିଛି, ତାଙ୍କୁ ଦେଖିଛି, ବାଇଟ୍ ଦେଖିଛି, ବାଇଟ୍ରେ ୱାକଫ ବିଲ୍ ହେଲାନି, ପ୍ରଭାତ ତ୍ରିପାଠୀ ଏବଂ ଆଉ ଯେ ବିଶିଷ୍ଟ ନେତା ଯାହାଙ୍କୁ ସେ ନାମିତ କରୁଛନ୍ତି ତାଙ୍କ କଥା କହିଲେ।
ଯେ ପ୍ରଭାତ ତ୍ରିପାଠୀ ଆଜି ଆସିକି ପ୍ରେସମିଟ୍ କରି ନବୀନ
ପଟ୍ଟନାୟକ ଦଳର ଷ୍ଟାଣ୍ଡ କଣ, ଯାହାକୁ ନେଇ ଆଲୋଚନା ଏତେ କଥା ହଉଥିଲା, ଯୋଉଥିପାଇଁ ଏଇ ଯୋଉମାନେ ବସିଥିଲେ 15-16 ଜଣ ଏକାଠି ହେଇଥିଲେ, ତା ପୂର୍ବରୁ ମଧ୍ୟ ଶଙ୍ଖ ଭବନରେ ବସିଥିଲେ। ଏ ପ୍ରସଙ୍ଗ ହେଉଛି ୱାକଫ ବିଲ୍ରେ ଆମର ଭୂମିକା କଣ, ଆମର ଦଳର ଷ୍ଟାଣ୍ଡ କଣ ଏବଂ ରାଜ୍ୟସଭାରେ ଘଟଣା କିପରି ଘଟିଲା, ଏ କଥାରେ ନବୀନ ବାବୁ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି।
ଓକେ, କିନ୍ତୁ ଏ ସନ୍ଦେଶ ମିଳିଗଲା ଯେ ଯିଏ ବି ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲିବ ତାଙ୍କ ବିରୋଧରେ ଆକ୍ସନ ହେବ।
ଆପଣମାନେ ସେମାନେ ଗଣମାଧ୍ୟମରେ ଆହୁରି ଆମ ଅପେକ୍ଷା ଅଧିକ ନିକଟତରେ ଦେଖୁଛନ୍ତି। ଏଥିରେ ସ୍ପଷ୍ଟ ଦିବାଲୋକରେ ଜଣାପଡୁଛି ଯେ ତାଙ୍କର ଯୋଉ ବିବୃତ୍ତି ରଖିଲେ ଦଳ ସବୁ କଥା ସେ କରିଛନ୍ତି, ତାହେଲେ ଏକଥା ନିଶ୍ଚୟ କରିଥିବେ, ଏକଥା ବାଦ କେମିତି ପଡ଼ିବ?
ନାଇଁ, ଆପଣ ତ ଦଳରେ ଆଉ ନାହାନ୍ତି ବୋଲି କହୁଛନ୍ତି, ଦୂରେଇକି ଅଛନ୍ତି ଦଳଠାରୁ, ରିନ୍ୟୁ ବି କରିନାହାନ୍ତି ଆପଣଙ୍କ ସଦସ୍ୟତା। ଆପଣ ଆଉ କାହିଁକି ପ୍ରଭାତ ତ୍ରିପାଠୀଙ୍କ ଭଳିଆ ନେତା ଯେତେବେଳେ ଦଳରେ ଥାଇକିରି ଏଭଳି ପ୍ରତିକ୍ରିୟା ଦେଇପାରୁଛନ୍ତି, ତାହେଲେ ଆପଣ ତ ଦଳରୁ ଦୂରେଇ ଯାଇଛନ୍ତି, ଦଳର ସଦସ୍ୟତା ବି ଗ୍ରହଣ କରୁନାହାନ୍ତି, ତାହେଲେ ଆପଣ ଆଉ କାହିଁକି ମାପିଚୁପି ପ୍ରତିକ୍ରିୟା ଦେଉଛନ୍ତି ଶ୍ରୀଯୁକ୍ତ ଅମର ଶତପଥୀ? ଆପଣ ତ ଅନେକ ସମୟରେ ଏମିତି ନିର୍ଭୀକ ଏବଂ ସ୍ପଷ୍ଟବାଦୀ ଭଳିଆ ମତ ଦେଇଛନ୍ତି।
ମାପିଚୁପି ଦେଇନି, ମୁଁ ପ୍ରସଙ୍ଗ କଥା କହିଛି, କିନ୍ତୁ ଦଳର ଇଣ୍ଟରନାଲ କଥା ମୁଁ କହିବି ନାହିଁ।
ଏ ପ୍ରସଙ୍ଗଟି ଆଉ ଦଳୀୟର ଆଭ୍ୟନ୍ତରୀଣ ବ୍ୟାପାର ନୁହେଁ, ଏ ଜାତୀୟ ପ୍ରସଙ୍ଗ। ଏ ରାଜ୍ୟବାସୀଙ୍କର ମଧ୍ୟ ମନ ଭିତରେ ଆନ୍ଦୋଳିତ କରୁଛି।
କିନ୍ତୁ ଏ ପ୍ରଶ୍ନ ତ ଉଠିବ ଶ୍ରୀଯୁକ୍ତ ଅମର ଶତପଥୀ, ପରବର୍ତ୍ତୀ ସମୟରେ ନେତାମାନେ ସେଇ ଅବସ୍ଥାରେ ଅଛନ୍ତି କି ନା ନେତାମାନଙ୍କ ଭିତରେ ଗୋଟେ ଭୟ ପଶିବ, ଯଦି ଆମେ ମୁହଁ ଖୋଲିବୁ, କାଉଣ୍ଟର କରିବୁ, ଏ ପ୍ରଶ୍ନ ଉଠେଇବୁ ୱାକଫ ବିଲ୍କୁ ନେଇକରି, ତାହେଲେ ଆମ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ?
ମୁଁ ଭବାନୀ ବାବୁ, ଆପଣ ତ ବହୁ ଆଲୋଚନା କାଲିଠୁ କରୁଛନ୍ତି।
ଆଜ୍ଞା।
ଏ ପ୍ରଶ୍ନଟିକି ଆପଣ ଯେଉଁମାନେ ଥିଲେ ଅନ୍ୟ ସଭ୍ୟମାନଙ୍କୁ ପଚାରିଲେ ସେ ତାର ସଠିକ ଉତ୍ତର ଦେବେ।
ନାଇଁ, ଆପଣ ବାହାରୁ ଦେଖିକିରି ଆପଣ ବାହାରୁ ଥାଇକିରି କ'ଣ ସନ୍ଦେଶ ପାଇଲେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଜରିଆରେ?
ସେ କୋଉ ଦୃଷ୍ଟିରେ ନେଇଛନ୍ତି? ବାହାରୁ ଯେହେତୁ ମୁଁ ତାଙ୍କ ସାଙ୍ଗରେ ଯୋଗାଯୋଗରେ ନାହିଁ, ମୁଁ ଏ ସମ୍ପର୍କରେ ମତ କ'ଣ ଦେବି? ବାହାରୁ ମୁଁ କିଛି ଖବର ନେଇନି, ଯାହା ଆପଣ ଗଣମାଧ୍ୟମ ଜରିଆରେ ମୁଁ ଦେଖୁଛି। ତେଣୁ ଯେଉଁମାନେ ଥିଲେ ତାଙ୍କୁ ପଚାରିଲେ ସେ ସ୍ପଷ୍ଟୀକରଣ ଦେଇପାରିବେ। ଏବଂ ଏଥିରୁ ପ୍ରଶ୍ନ ଉଠିଲା, ପ୍ରଭାତ ତ୍ରିପାଠୀ ଦଳରେ ନଥିଲେ, ଦଳ ବ୍ୟାପାର ପ୍ରଭାତ ତ୍ରିପାଠୀ ଆଲୋଚନା କେମିତି କରୁଥିଲେ? ପ୍ରଭାତ ତ୍ରିପାଠୀଙ୍କ ଦେଖୁଥିଲି ବିବୃତ୍ତି, ସେ କହୁଛନ୍ତି ଭୂପିନ୍ଦର ସିଂ ତାଙ୍କୁ ଡାକିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଭୂପିନ୍ଦର ସିଂ ବି ଦଳରେ ନାହାନ୍ତି। ତେଣୁ ଯିଏ ଯାହା କହିଲେ ସେ ଦଳ ଭିତରେ ନାହାନ୍ତି। ଏ କଥା ଟିକେ ପ୍ରଭାତ ତ୍ରିପାଠୀକି ମୁଁ ଯାହା ଦେଖିଛି, ଆଗ ସୁଭାଷ ସିଂ କହିଲେ, ତାପରେ ଅତନୁ ସବ୍ୟସାଚୀ କହିଲେ ତାଙ୍କ ଦଳ ଉପରେ କହିବା ପାଇଁ ଅଧିକାର ନାହିଁ। ଗତକାଲି ନବୀନ ପଟ୍ଟନାୟକ କହିଲେ।
ଅର୍ଥାତ୍ ଆଗାମୀ ସମୟରେ ଏମିତି ଅନେକ ନେତା ଯେଉଁମାନେ ଏଇଭଳି ବୈଠକରେ ବସିଥିଲେ ସେମାନଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବା କଥା। ଯଦି ନବୀନ ପଟ୍ଟନାୟକ କହୁଛନ୍ତି ଯେ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ଦଳରେ ଥାଇକି ବି ନଥିବା କଥା କହୁଛନ୍ତି, ଅତନୁ ସବ୍ୟସାଚୀ ନାୟକ ଯଦି ଏକଥା କହୁଛନ୍ତି ବୋଲି ଆପଣ କହୁଛନ୍ତି, ତାହେଲେ ଦଳରେ ନଥାଇକିରି ଜଣେ ଲୋକକୁ ନିମନ୍ତ୍ରଣ କେମିତି କରାଯାଉଛି ବା ସେ ମେଳିରେ କେମିତି ସାମିଲ କରାଯାଉଛି, ସେ ବୈଠକରେ କେମିତି ସାମିଲ କରାଯାଉଛି ଯେଉଁମାନେ ଦଳରେ ଅଛନ୍ତି ସେଇ ନେତାମାନଙ୍କ ଦ୍ୱାରା? ଏ କଥାକୁ ବି ତ ନୋଟିସ୍ ଅଣାଯିବା ଉଚିତ।
ଭବାନୀ ବାବୁ, ମୁଁ କହିଛି ଯେ ମୂଳ ପ୍ରସଙ୍ଗକୁ ଏଡ଼େଇ ଦେବା ପାଇଁ, ଆଟେନସନ ଡାଇଭର୍ଟ କରିବା ପାଇଁ ଇଏ ଗୋଟିଏ ଘଟଣା ନିଶ୍ଚିତ ଭାବରେ ଘଟିଛି।
ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ଅମର ଶତପଥୀ, ଏ ପୁରା ଆଟେନସନ୍ ଡାଇଭର୍ଟ ହେଇଯିବ, ଏଭଳି ଘଟଣାକୁ ଚାପି ଦିଆଯାଇପାରିବ, ଏଭଳି ଏକ ସ୍ଥିତିରେ ସେ ପ୍ରସଙ୍ଗ ଅଛି କି?
ଆଜ୍ଞା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକ ଶକ୍ତି କ'ଣ 24 ମସିହାରେ ପ୍ରମାଣିତ ହେଇଗଲା। ଯେଉଁମାନେ ଭାବୁଥିଲେ ଯେ ସବୁ ଠିକଠାକ ଚାଲିଛି, ଆମେ ଯାହା ତ ଘୋଷଣା ପବ୍ଲିକଲି କରିଛନ୍ତି, କିଏ କେତେ ଭୋଟରେ ଜିତିବ, କେତେ ସଂଖ୍ୟା ହେବ, କିଏ ଓଥ ନେଇଯିବ, ଇଏ କଥା ଯିଏ କହୁଥିଲେ ସେ ପ୍ରମାଣିତ ହେଲାନି। ଲୋକଶକ୍ତି ତାଠୁ ବହୁ ଆଗରେ ଅଛି ଏବଂ ଏ ଘଟଣାଟି ଲୋକଙ୍କ ପାଖକୁ ଯାଇସାରିଲାଣି। ଏ ଗୋଟିଏ ଲୋକଙ୍କର ପ୍ରସଙ୍ଗ ହେଇଛି, ରାଜ୍ୟର ପ୍ରସଙ୍ଗ, ଜାତୀୟ ପ୍ରସଙ୍ଗ।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଅମର ଶତପଥୀ ଆପଣଙ୍କ ଠାରୁ ନେବି। ଏକଦମ ସିଧାସଳଖ ଉତ୍ତରଟିଏ, ବୁଲେଇ ବଙ୍କେଇ ଆପଣ ଉତ୍ତର ଦେବେନି ବୋଲି ମୁଁ ଆଶା କରୁଛି ଜଣେ ନିର୍ଭୀକ ଏବଂ ସ୍ପଷ୍ଟବାଦୀ ରାଜନେତା ହିସାବରେ। ମୋତେ ଖାଲି ଏତିକି କଥା କୁହନ୍ତୁ, ବାହାରେ ରହିକି, ଦୂରରେ ରହିକିରି ସଦସ୍ୟତା ନ ଗ୍ରହଣ କରି ଏକଥା ଆପଣ ହୃଦବୋଧ କରିପାରୁଛନ୍ତି କି ଯେ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ଗୋଟେ ସିକୁଲାର ଦଳ ବୋଲି, ଧର୍ମ ନିରପେକ୍ଷ ଦଳ ବୋଲି?
ସ୍ୱାଭାବିକ ଭାବରେ ଏ ପ୍ରସଙ୍ଗଟି ଉଠିଛି ଗୋଟିଏ ଧର୍ମର ଅନୁଷ୍ଠାନକୁ ଆଧାର କରି ୱାକଫ ବୋର୍ଡ ସମ୍ପର୍କରେ। ଏଥିରେ ବିଭିନ୍ନ ରାଜନୈତିକ ଦଳ ତାଙ୍କ କହିଛନ୍ତି। ଏପରିକି ଯେଉଁ ମୁନା ଖାଁଙ୍କ ବିବୃତ୍ତି ଆମେ ଦେଖୁଥିଲେ, ସେଠି ମଧ୍ୟ କୁହାଥିଲା ଯେ ଆମେ ବିପକ୍ଷରେ ଭୋଟ ଦେବା ପାଇଁ ଆମକୁ କହିଛନ୍ତି। ମୁନା ଖାଁ ଓପନଲି କହିଲେ, ନବୀନଙ୍କୁ ମଧ୍ୟ ଭେଟିଥିଲେ ନବୀନ ନିବାସରେ। ଆଉ ବାକି ରହିଲା ବୁଝିବା ପାଇଁ ଗୋଟେ ଗୋଟିଏ କଡ଼ରେ ଧର୍ମ ନିରପେକ୍ଷତା କହିବା, ଅନ୍ୟ କଡ଼ରେ ଭୋଟିଂ ପ୍ୟାଟର୍ନ ବିବେକ ଅନୁସାରେ କହିବା, ଏ ଦୁଇଟି ଯାକ ହେଉଛି ପରସ୍ପର ଦ୍ୱନ୍ଦ୍ୱାତ୍ମକ, ପରସ୍ପରର ଯେଉଁ ବିରୋଧୀ କଥା। ଏ ଘଟଣାରେ କେବଳ ଛାଇ ସୃଷ୍ଟି କରିବା ପାଇଁ ଗୋଟିଏ ଧୂମିଳ ବାତାବରଣ ହେବ, ଧୂଆଁ ଦେଖାଯିବ କିନ୍ତୁ ଚେହେରା ଦେଖାଯିବନି, ସେଇଭଳି ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ।
ଧୂମିଳ ବ୍ୟବସ୍ଥା ଇଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମର ଶତପଥୀ। ଏକ୍ସକ୍ଲୁସିଭ୍ ଏବଂ ଲାଇଭ୍ ଆଲୋଚନା କନକ ନ୍ୟୁଜ୍ ସହିତ ସେ କରୁଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଏପର୍ଯ୍ୟନ୍ତ ମଧ୍ୟ ସେ ଷ୍ଟାଣ୍ଡଟି ବିଜୁ ଜନତା ଦଳ କ୍ଲିଅର କରିବା ଦରକାର ଯେ କେଉଁ ଆଧାରରେ ବିଜୁ ଜନତା ଦଳ ଏବେ କହୁଛି ଯେ ଦଳ ଏବେ ବି ସିକୁଲାର ଏବଂ ଏ ୱାକଫ ପ୍ରସଙ୍ଗ ଜଣଙ୍କ ପରେ ଜଣେ ନେତାଙ୍କୁ ଟାର୍ଗେଟ୍ କରି ଚପାଇ ଦେବା ପାଇଁ ପ୍ରୟାସ ଆରମ୍ଭ ହୋଇଗଲା କି? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମର ଶତପଥୀ ଏବଂ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।